ଜିତେନ୍ଦ୍ର କୁମାର ସେନାପତି, ଘର ହେଉଛି ଆମର ଖରିବିଲି। ତୃତୀୟ ବାର୍ଷିକର ଖେଳ ଲଗାତାର ଆମେ, ମୁଁ ମୋର ଜେଜେଙ୍କ ନାଁରେ ଲଗାତାର 3 ବର୍ଷ ହେଲା ଆମେ ଏଠି ଖେଳ କରୁଛୁ ସ୍ଥାନୀୟ ଲକ୍ଷ୍ମୀ ନରସିଂହ ପଡ଼ିଆରେ।
କୋଉଠୁ ସବୁ ଆସୁଛନ୍ତି ଖେଳିବା ପାଇଁ?
ମ୍ୟାକ୍ସିମମ୍ ଟିମ୍ କଟକ, ଭୁବନେଶ୍ୱର ଏବଂ ଆମର ଆଞ୍ଚଳିକ ଦଳ ଆମର ଜଗତସିଂହପୁର, ନିଆଳି, ଏଇସବୁ 8ଟି ଦଳ ଭିତରେ ସୀମିତ ରହିଛି। କ୍ରିକେଟ୍ ଗୋଟେ ଏମିତି ଖେଳ ହେଇଗଲାଣି ବର୍ତ୍ତମାନ ଭୁବନେଶ୍ୱର, କଟକ, ଏବେ ବି ଭିତ୍ତିପ୍ରସ୍ତର ବି ସରକାରଙ୍କ ତରଫରୁ ବି ଏତେ ଉନ୍ନତିକରଣ କରାଗଲାଣି। ବର୍ତ୍ତମାନ ଖେଳ ଦ୍ୱାରା ହିଁ ଆମର ଓଡ଼ିଶାର ପ୍ଲେୟାରମାନେ ବି ବହୁତ କିଛି ବର୍ତ୍ତମାନ ଉନ୍ନତି କରିଛନ୍ତି ଆଗ ଭଳି। ବର୍ତ୍ତମାନ ଆମର ଯେଉଁ ସ୍ଥାନୀୟ, ମୁଁ ଭୁବନେଶ୍ୱର ଯେଉଁ ଜାଗାରେ ରହୁଛି, ଆମର ଗୋଟେ ପିଲା ଏ ବର୍ଷ ଅଣ୍ଡର 19 ଇଣ୍ଡିଆ ଟିମ୍ରେ ମଧ୍ୟ ବି ଖେଳ ସ୍ଥାନ ପାଇଥିଲା ଏବଂ ସୁନ୍ଦର ଖେଳ ମଧ୍ୟ ପ୍ରଦର୍ଶନ କରୁଛନ୍ତି। ଆମେ ଚାହୁଁଛୁ ଯେ ଆମ ଗ୍ରାମାଞ୍ଚଳରେ ଏଇଭଳି ଖେଳ ହେଲେ ପିଲାମାନେ ଯଦି ଇନ୍ସପାୟାର ହେଇ କିଛି ଖେଳ ଆଗାମୀ ଦିନରେ କରନ୍ତି, ବହୁତ ଭଲ ହେବ।
ଗ୍ରାମାଞ୍ଚଳରେ କିଭଳି ପ୍ରତିଭା ତିଆରି କରିବା, ଭଲ ଖେଳ ଦେଖିବା ଏବଂ ଖେଳାଳି ସୃଷ୍ଟି କରିବାର ଏହା ଏକ ପ୍ରୟାସ ବହୁତ ଦିନ ଧରିକିରି ଜାରି ରହିଛି। ତେଣୁ ଏଠାରେ କ'ଣ ହେଉଛି, ପ୍ରାୟତଃ ଲୋକଙ୍କର ଆଗରୁ ଯେଉଁ ପ୍ରକାର ଖେଳ ପ୍ରତି ଆଗ୍ରହ ଥିଲା, ଏବେ ସରକାରଙ୍କର ଯେଉଁ ବ୍ୟବସ୍ଥା ଆଧାରରେ ଏଠି ଗ୍ରାମାଞ୍ଚଳରେ ଭିତ୍ତିଭୂମିର ଅଭାବ, ଖେଳ ଉପକରଣ ସରକାରୀ ସ୍ତରରୁ ଆସିଥିଲେ ମଧ୍ୟ ତାଙ୍କ ପାଖରେ ଠିକ୍ସେ ପହଞ୍ଚି ପାରୁନାହିଁ ଏବଂ ସରକାରୀ ସ୍ତରରେ ଯେଉଁମାନେ ଦାୟିତ୍ୱରେ ଏସବୁ ରହିଛନ୍ତି, ତାଙ୍କର ମଧ୍ୟ ଖେଳାଳି ସୃଷ୍ଟି କରିବାରେ ତାଙ୍କର ଯେଉଁ ପ୍ରକାର ବିଚାର ରହୁଛି, ତାହା ଗ୍ରାମାଞ୍ଚଳରେ ଏଇସବୁ ଅବ୍ୟବସ୍ଥା ପାଇଁ ହିଁ ଆଜି ଖେଳର ଆଗ୍ରହଟା ଚାହିଦା କମୁଥିଲା ବେଳେ ବିଭିନ୍ନ କ୍ଷେତ୍ରରେ ଟେନିସ୍ ବଲ୍ ଏ ବଲ୍ ଯେଉଁଟାକି ସମୟ ବିନିଯୋଗ କରୁଛନ୍ତି, କିନ୍ତୁ ଠିକ୍ସେ ଖେଳ ଖେଳୁନାହାନ୍ତି କି ଠିକ୍ସେ ଖେଳାଳି ମଧ୍ୟ ସୃଷ୍ଟି ହେବାର କୌଣସି ଇଏ ନାହିଁ। ସେଇ କ୍ଷେତ୍ରରେ ଆଜି ନୃସିଂହ ଚରଣ ମେମୋରିଆଲ ଆଉ ଲକ୍ଷ୍ମୀ ନୃସିଂହ କ୍ରିକେଟ୍ କ୍ଲବ୍ ଆଜି ନୁହେଁ, ଯେତେବେଳେ ବାଉଁଶ ମୂଳି ଚାଲିଥିଲା ସେବେଠାରୁ ମଧ୍ୟ ଲକ୍ଷ୍ମୀ ନୃସିଂହ କ୍ରିକେଟ୍ କ୍ଲବ୍ ତା'ର ଏଇ ଯେଉଁ ଦ୍ୱୀପାଞ୍ଚଳରେ, କଟକ ଜିଲ୍ଲାର ଦ୍ୱୀପାଞ୍ଚଳରେ ତା'ର ଖେଳ ପ୍ରତି ମାନ ବଢ଼ାଇବା ପାଇଁ ଏଇ କ୍ଲବ୍ ବିଭିନ୍ନ ପ୍ରୟାସ କରି ଜାରି ରହିଛି, କରିଚାଲୁଛି। ତେଣୁ ଆଜି ରାଜ୍ୟସ୍ତରୀୟ ଖେଳଟିକୁ 3 ବର୍ଷ ଧରିକିରି ଆଜି ତୃତୀୟରେ ପହଞ୍ଚିଲା, 3 ବର୍ଷ ଧରିକିରି। ଏବଂ ଏଇ ଅଞ୍ଚଳର ପ୍ରତିଭା ଯିଏକି ଅଭୟ ମଲ୍ଲିକ, ଯିଏକି ଗୋଟେ ଗରିବ ଘରୁ ଜନ୍ମ ହେଲେ ମଧ୍ୟ ଭୁବନେଶ୍ୱରରେ ଯାଇ ରହି ଖେଳି ଖେଳର ମାନ ବଢ଼ାଇବା ପାଇଁ ଆଜି ରାଜ୍ୟସ୍ତରୀୟ ମଧ୍ୟ ସେ ଆଜି ରଞ୍ଜି ପର୍ଯ୍ୟନ୍ତ ରଞ୍ଜିରେ ମଧ୍ୟ ସେ ଖେଳିଛନ୍ତି। ଏବଂ ସେ କ୍ଷେତ୍ରରେ ସେ ଚାହୁଁଛି ଯେ ଏଇ ଗ୍ରାମାଞ୍ଚଳରେ କେମିତି ଖେଳଟିକୁ କେମିତି ବିକାଶ କରୁ, ମୁଁ ଆଜି ଯେମିତି ବାହାରିଛି ଅନ୍ୟମାନେ ସେମିତି ବାହାରନ୍ତୁ, ଖେଳ ପ୍ରତି ଆଗ୍ରହ ବଢ଼ୁ। ସେ କ୍ଷେତ୍ରରେ ତାଙ୍କୁ ସହଯୋଗ ମଧ୍ୟ ନୃସିଂହ ଚରଣ ସେନାପତିଙ୍କର ନାତି ଜିତେନ୍ଦ୍ର ସେନାପତି ମଧ୍ୟ ଆଜି ତାଙ୍କ ସହିତ ଅଭୟ ମଲ୍ଲିକ ସହିତ ସହଯୋଗ ବଢ଼େଇଛନ୍ତି। ଏବଂ ଆମେ ମଧ୍ୟ ବିଭିନ୍ନ ପ୍ରକାର ଏଇ ଏରଞ୍ଚ ଗାଁର ଯେତେ ବହୁତ ଖେଳାଳି, ବହୁତ ବୁଦ୍ଧିଜୀବୀ ମଧ୍ୟ ଏ ଖେଳ ପ୍ରତି, ଲକ୍ଷ୍ମୀ ନୃସିଂହ କ୍ରିକେଟ୍ କ୍ଲବ୍ ପ୍ରତି ତାଙ୍କର ଆଗ୍ରହ ରହିଛି। ଏବଂ ସେ ଦୃଷ୍ଟିରୁ ଏହା 3 ବର୍ଷ ଧରିକିରି ସଫଳ ଭାବରେ ରାଜ୍ୟସ୍ତରୀୟ ଖେଳ ପ୍ରତିଭା କାର୍ଯ୍ୟ କରିବାର ଯେଉଁ ଟୁର୍ଣ୍ଣାମେଣ୍ଟଟି ସଫଳ ହେଇ ଚାଲିଛି।